ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ନିଶ୍ଚୟ ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ ହେବ। ଆସ, ଆଜି ଆମେ OSAP IRB ପାଇଁ ମଡର୍ଣ୍ଣ ଇଣ୍ଡିଆର, ମାନେ ଇଣ୍ଡିଆନ ହିଷ୍ଟ୍ରିର ମଡର୍ଣ୍ଣ ଇଣ୍ଡିଆର ସିଲେକ୍ଟେଡ୍ 45 MCQ discussion କରିବା। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ନିଜର ସ୍କୋର କେତେ ରହିଲା ତାହା ଜଣାଇବା ପାଇଁ ଜମା ହିଁ ଭୁଲିବନି। ତେବେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। The dash were the first Europeans. First European କିଏ to come to India? French ନା ପର୍ତ୍ତୁଗିଜ ନା ଡଚ୍ ନା ଇଂଲିଶ? କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ପର୍ତ୍ତୁଗିଜ ମାନେ ପ୍ରଥମ ୟୁରୋପିଆନ ଯିଏକି ଭାରତକୁ ଆସିଥିଲେ। ସେମାନେ ମଧ୍ୟ last European to go from India. ସଭା ଶେଷରେ ସେ ଭାରତ ଛାଡ଼ିକି ଯାଇଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର। ଦ ପର୍ତ୍ତୁଗିଜ ଏକ୍ସପ୍ଲୋରର। ପର୍ତ୍ତୁଗିଜ ମାନେ ତ ପ୍ରଥମେ ଆସିଥିଲେ, ତାଙ୍କ ଭିତରୁ କିଏ ପ୍ରଥମେ ଆସିଥିଲେ ନା the Portuguese explorer Vasco da Gama landed in dash in the year 1498। 1498ରେ ତ ଆସିଥିଲେ, କିନ୍ତୁ ଲ୍ୟାଣ୍ଡ କୋଉଠି କରିଥିଲେ, ସେ ଜାଗାର ନାଁ କ'ଣ? ତୁତିକୋରିନ୍, ନଗରକଏଲ, କାଲାନଗୁଟେ ନା କାଲିକଟ? କ'ଣ କଲ? ଉତ୍ତର ହେଲା ଡି ଅପସନଟି ଠିକ। କାଲିକଟରେ ସେ 1498ରେ ପଦାର୍ପଣ କରିଥିଲେ। ଦେଖିବା next question. What is the battle which decided the fate of French in India? ସେଇ ବ୍ୟାଟେଲର ନାଁ କ'ଣ? Battle of Plassey, Battle of Buxar ନା ଫାଷ୍ଟ କର୍ଣ୍ଣାଟିକ ୱାର ନା ବ୍ୟାଟେଲ ଅଫ ୱାଣ୍ଡିୱାସ? କୋଉ ଯୁଦ୍ଧ ଫ୍ରେଞ୍ଚ ମାନଙ୍କର ଭାଗ୍ୟ ମାନେ ଫେଟ୍ ନିର୍ଦ୍ଧାରଣ କଲା? କୋଉ ଯୁଦ୍ଧ ସିଏ? ଉତ୍ତର ହଉଛି ବ୍ୟାଟେଲ ଅଫ ୱାଣ୍ଡିୱାସ। ମସିହା ମନେ ରଖିବ 1760। ତାହେଲେ ବ୍ୟାଟେଲ ଅଫ ପଲାସି 1757, ଯଦି ଜାଣିନ ଲେଖି ରଖ। ବ୍ୟାଟେଲ ଅଫ ବକ୍ସାର 1764। ଏଇ ବ୍ୟାଟେଲ ଅଫ ୱାଣ୍ଡିୱାସରେ ଫ୍ରେଞ୍ଚ ମାନେ ପରାସ୍ତ ହୋଇଥିଲେ ଇଂରେଜ ମାନଙ୍କ ଠାରୁ। ତେଣୁ ଏଇଟା ଥିଲା ଡିସିସିଭ ବ୍ୟାଟେଲ, ନିର୍ଣ୍ଣାୟକ ଯୁଦ୍ଧ, ଯାହାକି ଫ୍ରେଞ୍ଚ ମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥିଲା। ଦେଖିବା next question. Who was the ruler of India at the time of arrival of East India Company? East India Company ଯେତେବେଳେ ଆସିଥିଲା, ସେତେବେଳେ ଭାରତର ରୁଲର କିଏ ଥିଲେ? ଆଉରଙ୍ଗଜେବ, ହୁମାୟୁନ, ଜାହାଙ୍ଗୀର ନା ଶାହଜାହାନ? ମୁଗଲ ମାନେ ତ ରୁଲ କରୁଥିଲେ, କିନ୍ତୁ କିଏ ସେଇ ମୁଗଲ ଶାସକ? ଉତ୍ତର କ'ଣ କଲ? ଉତ୍ତର ହଉଛି ସି, ଜାହାଙ୍ଗୀର। ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ଇଣ୍ଡିଆରେ ପହଞ୍ଚିଲା, ସେତେବେଳେ ଜାହାଙ୍ଗୀର ହିଁ ଶାସନ କରୁଥିଲେ। କିନ୍ତୁ ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମ ହେଇଥିଲା, ମାନେ ଫର୍ମେସନ ବେଳେ ଆକବର ହିଁ ଶାସନ କରୁଥିଲେ ଇଣ୍ଡିଆରେ। ଫର୍ମେସନ ମସିହା 1599, ଆଉ ସେତେବେଳେ ଆକବର ଶାସନ କରୁଥିଲେ। ଦେଖିବା next question, 5 number. Who was the first Governor General under the British rule in India? Option ରହିଲା ୱାରେନ୍ ହେଷ୍ଟିଙ୍ଗସ୍, ଜନ୍ ଆଡାମ, ଜର୍ଜ ବାର୍ଲୋ ନା ଚାର୍ଲସ କର୍ଣ୍ଣୱାଲିସ୍। କ'ଣ କଲ? ଉତ୍ତର ହଉଛି ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ ହେଉଛନ୍ତି ପ୍ରଥମ ଗଭର୍ଣ୍ଣର ଜେନେରାଲ। ଆଉ କିଛି ମନେ ରଖିନିଅ, ଏ ଟେବୁଲରେ ଯାହା ସବୁ ଅଛି ଭାରି important. First Governor General of Bengal ସେ ହେଉଛନ୍ତି, first Governor General of Bengal କିଏ? ଏବେ ଯୋଉ କହିଲେ ୱାରେନ୍ ହେଷ୍ଟିଙ୍ଗସ୍। ଆଉ last Governor General of Bengal William Bentinck. ଆଉ ସିଏ ହିଁ ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ। ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ପଚାରିଲେ ତୁମେ ୱିଲିୟମ ବେଣ୍ଟିକ୍ କରିବ, ଆଉ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ପଚାରିଲେ ଅଫ ଇଣ୍ଡିଆ, ତୁମେ କରିବ ଲର୍ଡ କ୍ୟାନିଂ। ସେଇ Lord Canning first Viceroy of India. Last Viceroy ତାହେଲେ କିଏ? Lord Mountbatten. First Governor General of Free India କିଏ? ସେଇ ଲର୍ଡ ମାଉଣ୍ଟ ବ୍ୟାଟେନ। ଆଉ last Governor General of Free India କିଏ? ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ଯଦି ଆ ଭିତରୁ କିଛି ଜାଣିନ, ଯାହା ଜାଣିନ ତାକୁ ଲେଖି ରଖ, ଲେଖିଲେ ହିଁ ମନେ ରହିବ। ଦେଖିବା next question. When did the partition of Bengal take place? Banga ବିଭାଜନ କେବେ ହେଇଥିଲା, ମସିହାଟା ପଚାରିଛି। ହିଷ୍ଟ୍ରି ଆଉ କ'ଣ କି, ହିଷ୍ଟ୍ରି ଇଭେଣ୍ଟ ହିଁ ଥାଏ। ଇଭେଣ୍ଟ ମାନେ କୋଉ ମସିହାରେ ଘଟିଥିବ ନିଶ୍ଚୟ ପଚାରିବ, ଆଉ ତା ସହିତ ସମ୍ପୃକ୍ତ ବ୍ୟକ୍ତି କିଏ। ତେଣୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟି କଥା ପଚାରି ପାରିବି। ତେଣୁ ଏଠି ପଚାରିଲା, ବେଙ୍ଗଲର ଯୋଉ ପାର୍ଟିସନ ହେଇଥିଲା, ବଙ୍ଗ ବିଭାଜନ ହେଇଥିଲା କୋଉ ମସିହା? 1857, 1930 ନା 1905 ନା 1921? କ'ଣ କଲ? ଉତ୍ତର ହେଉଛି 1905ରେ ବଙ୍ଗ ବିଭାଜନ ହୋଇଥିଲା। ଦେଖିବା next question. In which year Swadeshi Movement started in India? Swadeshi Movement, ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1900, 1890 ନା 1905 ନା 1911? କ'ଣ ଭାବୁଛ? ଉତ୍ତର ହେଉଛି ସି, 1905ରେ ମଧ୍ୟ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। ବଙ୍ଗ ବିଭାଜନ 1905 ଆଉ ସ୍ୱଦେଶୀ ମୁଭମେଣ୍ଟ ମଧ୍ୟ 1905। ଦେଖିବା next question. All India Muslim League was established in 1906 at dash place. ନା କ'ଣ ରହିବ? ଢାକା, ବମ୍ବେ, ମାଡ୍ରାସ ନା ସୁରତ? ଉତ୍ତର ହେଉଛି ଏ ଅପସନଟା, ଢାକା। ଢାକାରେ, ମସିହା 1906, ମନେ ରଖିବ। ଦେଖିବା next question. In which year the capital of India was shifted from Calcutta to Delhi? Delhi କି ଯୋଉ ରାଜଧାନୀ ସ୍ଥାନାନ୍ତରିତ ହେଇଥିଲା, କାଲକାଟାରୁ ହେଇଥିଲା। ଆଗରୁ ରାଜଧାନୀ ଥିଲା କାଲକାଟାରେ। କାଲକାଟାରୁ ଦିଲ୍ଲୀ କି କେବେ ରାଜଧାନୀ ସିଫ୍ଟ ହେଇଥିଲା ପଚାରିଛି ଏଇ ପ୍ରଶ୍ନରେ ଏଇ କଥା ନାଇଁ। ଅପସନ ରହିଲା 1905, 1911, 1931 ନା 1947। ଉତ୍ତର ହେଉଛି 1911। Capital transfer from Calcutta to Delhi, ସେଇଟା ହେଉଛି 1911। ଦେଖିବା next question. Mahatma Gandhi return to India from South Africa. ତୁମେ ତ ଜାଣିଥିବ, ସାଉଥ ଆଫ୍ରିକାରୁ ସେ ଫେରିଥିଲେ, ହେଲେ କେବେ? ଜାନୁଆରୀ 1915, ଜାନୁଆରୀ 1912 ନା ଜାନୁଆରୀ 1914 ନା ଜାନୁଆରୀ 1913? ମାନେ 1912, 1913, 1914, 1915, ଆଉ ସବୁ ଜାନୁଆରୀ ମାସ ହିଁ ଦେଲା। ତାହେଲେ କୋଉ ଅପସନଟା ଠିକ ଭାବୁଛ? ଉତ୍ତର ହେଉଛି ଜାନୁଆରୀ 1915। ତାରିଖ ହେଲା 9 ଜାନୁଆରୀ 1915। ସେଇଥିପାଇଁ 9 ଜାନୁଆରୀକୁ NRI day ମଧ୍ୟ କୁହନ୍ତି ବା ପ୍ରବାସୀ ଭାରତୀୟ ଦିବସ। ଯଦି ଜାଣିନ, ଲେଖିନବ। ଦେଖିବା 11 number. Jallianwala Bagh massacre occurred in କୋଉ ଜାଗାରେ? ଅମୃତସର, ଦିଲ୍ଲୀ, ଜଳନ୍ଧର ନା ଲାହୋର? ଜାଲିଆନୱାଲା ବାଗ ଯୋଉ ମାସାକର ହେଇଥିଲା, ସେଟା କୋଉଠି ହେଇଥିଲା? ଉତ୍ତର ହଉଛି ଅମୃତସର, ପଞ୍ଜାବର ଅମୃତସର। ମସିହା 1919, ଏପ୍ରିଲ 13 ତାରିଖ, 13 ଏପ୍ରିଲ 1919। ଯଦି ଜାଣିନ, ମନେ ରଖିବ। In which year was the Non Cooperation Movement launched? ଅସହଯୋଗ ଆନ୍ଦୋଳନ କେବେ ଲଞ୍ଚ ହେଇଥିଲା, କେବେ ଆରମ୍ଭ ହେଇଥିଲା? 1856, 1919, 1877 ନା 1920? ଉତ୍ତର ହେଉଛି 1920ରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦେଖିବା 13 number. Mahatma Gandhi called off the Non Cooperation Movement in February 1922 after which incident? କୋଉ ଘଟଣା ପରେ ଅସହଯୋଗ ଆନ୍ଦୋଳନକୁ କ୍ୟାନସେଲ କରିଦେଇଥିଲେ ମହାତ୍ମା ଗାନ୍ଧୀ ଫେବୃଆରୀ 1922ରେ? ସେ ଘଟଣାଟା କ'ଣ? ଚୌରି ଚୌରା ଇନସିଡେଣ୍ଟ ନା bomb blast in Central Assembly ନା କାକୋରି ଟ୍ରେନ୍ ରବେରୀ ନା ଜାଲିଆନୱାଲା ବାଗ ମାସାକର? ଲାଷ୍ଟ ଅପସନ ତ କଟି ଯାଉଛି, କାହିଁକିନା ଜାଲିଆନୱାଲା ବାଗ ମାସାକର କେବେ ହେଇଥିଲା? 1919। କିନ୍ତୁ କହୁଛି ଫେବୃଆରୀ 1922ରେ କୋଉ ଘଟଣା ଘଟିଲା ପରେ ଅସହଯୋଗ ଆନ୍ଦୋଳନକୁ କ୍ୟାନସେଲ କରିଦେଇଥିଲେ ମହାତ୍ମା ଗାନ୍ଧୀ। ଉତ୍ତର କ'ଣ କଲ? ଉତ୍ତର ହଉଛି ଚୌରି ଚୌରା ଇନସିଡେଣ୍ଟ, ଯୋଉ ପୋଲିସ ଥାନାରେ ନିଆଁ ଲଗେଇ ଦେଇଥିଲେ, ହିଂସାର ଆଶ୍ରୟ ନେଇଥିଲେ ଲୋକ ଯେହେତୁ, ତେଣୁକରି ଗାନ୍ଧୀ ନନ୍ କୋଅପରେସନ ମୁଭମେଣ୍ଟକୁ କ୍ୟାନସେଲ କରିଦେଇଥିଲେ। ଦେଖିବା next question. In which of the following years did the Kakori conspiracy case take place? Option ରହିଲା 1919, 1909, 1932 ନା 1925। ଏବେ ତ କହିଲି ନା, କାକୋରି କନ୍ସପିରାସି କେସ୍ଟା କ'ଣ? କାକୋରି ଟ୍ରେନ୍ ରବେରୀ, ସେଠି ଗୋଟେ ଟ୍ରେନକୁ ଲୁଣ୍ଠନ କରିଥିଲେ। ତାହେଲେ ସେଇ ଘଟଣାଟା କେବେ ଘଟିଥିଲା? ଉତ୍ତର ହେଉଛି ଡି, 1925। ଦେଖିବା next question. Which Indian mass movement began with the famous Dandi March of Mahatma Gandhi? Dandi March, ଯୋଉ ଦାଣ୍ଡି ଯାତ୍ରା, ଏଇଥିରୁ କୋଉ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଖିଲାଫତ ମୁଭମେଣ୍ଟ, ନନ୍ କୋଅପରେସନ ମୁଭମେଣ୍ଟ ନା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ? କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ଦାଣ୍ଡି ଯାତ୍ରାରୁ ଆମର ଆଇନ ଅମାନ୍ୟ ଆନ୍ଦୋଳନ ମାନେ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ମସିହା 1930। 1930ରେ ଦାଣ୍ଡି ମାର୍ଚ୍ଚ କୁହ, ନହେଲେ ଆମେ ତାକୁ କହିପାରିବା ସଲ୍ଟ ସତ୍ୟାଗ୍ରହ, ଲବଣ ସତ୍ୟାଗ୍ରହ ମଧ୍ୟ ତାକୁ କୁହାଯାଏ। ଏଟା 1930ରେ ଆରମ୍ଭ ହୋଇଥିଲା। ଆଉ ଆଇନ ଅମାନ୍ୟ ଆନ୍ଦୋଳନ ମାନେ ଲବଣ ଆଇନ ଭଙ୍ଗ କଲେ ନା, ତେଣୁକରି ଲବଣ ଆଇନ ଭଙ୍ଗ କରିଥିଲେ, ତେଣୁକରି ତାକୁ ମଧ୍ୟ କୁହନ୍ତି ଆଇନ ଅମାନ୍ୟ ଆନ୍ଦୋଳନ। ଦେଖିବା next question, 16 number. When was the first round table conference started? Option ସବୁ ରହିଲା ଅଗଷ୍ଟ 1932, ଅକ୍ଟୋବର 1929, ସେପ୍ଟେମ୍ବର 1931, ନଭେମ୍ବର 1930। ଏଇସବୁ ଅପସନ୍ ରହିଲା। ପ୍ରଥମ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହୋଇଥିଲା? ତିନିଟା ଗୋଲଟେବୁଲ ବୈଠକ ହେଇଥିଲା, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ। ମସିହା କ'ଣ? 30, 31, 32, ମାନେ 1930, 1931 ଆଉ 1932। ତାହେଲେ ପ୍ରଥମଟା କେବେ? 1930। ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଅପସନ୍ ଡି କରିଛ, ସେମାନେ ଠିକ ହିଁ କରିଛ। ଦେଖିବା next question, 17 number. In which year was the Gandhi Irwin Pact signed? Gandhi ଇରୱିନଙ୍କ ମଧ୍ୟରେ ଯୋଉ ଚୁକ୍ତି କେବେ ସ୍ୱାକ୍ଷରିତ ହେଇଥିଲା? 1911, 1921, 1941, 1931। କ'ଣ କଲ? ମସିହା ହେଉଛି 1931। 1931ରେ ଗାନ୍ଧୀ ଆଉ ଇରୱିନ୍ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। ଦେଖିବା 18 number. Cripps Mission came to India in, ମସିହା କ'ଣ? 1945, 1942, 1940, 1946। କ'ଣ କଲ? ଉତ୍ତର ହେଉଛି କ୍ରିପ୍ସ ମିଶନ ଭାରତକୁ ଆସିଥିଲା 1942ରେ। ଦେଖିବା next question. Quit India Movement was started on? Bharat ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ସବୁ ଦେଖୁଛ ତ, ସବୁଥିରେ 1942 ଦେଇଛି। ତା ମାନେ ଭାରତ ଛାଡ଼ ଆନ୍ଦୋଳନ 1942। ଆଉ ସବୁଥିରେ ଦେଲା ଅଗଷ୍ଟ ମାସ, ତେଣୁ ଅଗଷ୍ଟଟା ବି ଠିକ। କିନ୍ତୁ ତାରିଖ କ'ଣ? 7, 8, 10 ନା 6? ଉତ୍ତର କ'ଣ କଲ? ଉତ୍ତର ହେଉଛି 8 ଅଗଷ୍ଟ 1942ରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦେଖିବା 20 number. The Cabinet Mission came to India in dash to discuss the ultimate transfer of power. Power transfer ପାଇଁ କ୍ୟାବିନେଟ ମିଶନ କେବେ ଭାରତ ଆସିଥିଲା? ଆମେ କହିଲେ ନା କ୍ରିପ୍ସ ମିଶନ ଆସିଥିଲା 1942ରେ। ତାହେଲେ କ୍ୟାବିନେଟ ମିଶନ କେବେ ଆସିଥିଲା? ସେଇ 1942 ନା 1943 ନା 1945 ନା 1946? କ'ଣ କଲ? ଉତ୍ତର ହେଉଛି 1946। କ୍ୟାବିନେଟ ମିଶନ 1946 ଆଉ 1942 ହେଉଛି କ୍ରିପ୍ସ ମିଶନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, 21 number. Who was the first British Viceroy of India? First British Viceroy କିଏ? ଲର୍ଡ କ୍ୟାନିଂ, ଲର୍ଡ ୱେଲସଲି, ୱିଲିୟମ ବେଣ୍ଟିକ୍ ନା ରବର୍ଟ କ୍ଲାଇଭ? କ'ଣ କଲ? ଉତ୍ତର ହେଉଛି ଆମେ କହିଥିଲେ ନା ଲର୍ଡ କ୍ୟାନିଂ। ଲର୍ଡ କ୍ୟାନିଂ ହେଉଛନ୍ତି ପ୍ରଥମ ବ୍ରିଟିଶ ଭାଇସରୟ। ଦେଖିବା next question, 22 number. Who was the first and last Indian Governor General of free India? ସ୍ୱାଧୀନ ଭାରତର ପ୍ରଥମ ଓ ଶେଷ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ଲର୍ଡ କ୍ୟାନିଂ, ଲର୍ଡ ମାଉଣ୍ଟବ୍ୟାଟେନ, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ ନା ଲର୍ଡ ୱାରେନ୍ ହେଷ୍ଟିଙ୍ଗସ୍? କରିନେଲ ନା? ଯଦି ତୁମେ କୋଶ୍ଚିନ୍ଟା ଭଲରେ ପଢିବ, ତାହେଲେ ଏ କୋଶ୍ଚିନ୍ର ଉତ୍ତର ତୁମେ ଠିକସେ କରିପାରିବ। କେମିତି ନା ଦେଖ, ଇଣ୍ଡିଆନ ଏ ନାଁ ଗୁଡ଼ା ଭିତରୁ କୋଉଟା ଇଣ୍ଡିଆନ ନାଁ ଲାଗୁଛି? ଭାରତୀୟ ନାଁ କିଏ? ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ଏ ଯୋଉ ମୁଁ ଲିଷ୍ଟଟା ବି ଦେଇଥିଲି, ସେଥିରେ ବି ଲେଖିଥିଲି ଯେ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ ହେଉଛନ୍ତି କ'ଣ? Last Governor General of free India. ସିଏ କିନ୍ତୁ ଫାଷ୍ଟ ମଧ୍ୟ ଇଣ୍ଡିଆନ କହିଲେ ଫାଷ୍ଟ ଆଉ last Governor General of Free India ହେଉଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 23 number. The Sepoy Mutiny of 1857 started in. Sepoy Mutiny ମାନେ ସିପାହୀ ବିଦ୍ରୋହ 1857ରେ ହେଇଥିଲା ନା? ଯଦି ଜାଣିନ ଲେଖି ରଖ। କୋଉ ଜାଗାରେ କିନ୍ତୁ ଷ୍ଟାର୍ଟ ହେଇଥିଲା? ଭୋପାଳ, ଚମ୍ପାରନ, ମିରଟ, ଗ୍ୱାଲିୟର। କ'ଣ କଲ? ଉତ୍ତର ହେଉଛି ମିରଟରୁ ଏଇଟା ଆରମ୍ଭ ହେଇଥିଲା ସିପାହୀ ବିଦ୍ରୋହ 1857ରେ। ଦେଖିବା 24 number. Who was the founder of Indian National Congress? ଯୋଉ ଭାରତୀୟ ଜାତୀୟ କଂଗ୍ରେସ, ତାର ଫାଉଣ୍ଡର କିଏ? ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଏଓ ହ୍ୟୁମ୍, ବାଲ ଗଙ୍ଗାଧର ତିଲକ। କ'ଣ କଲ? ଉତ୍ତର ହେଉଛି ଆଲାନ ଅକ୍ଟାଭିଆନ ହ୍ୟୁମ୍, ମାନେ ଏଓ ହ୍ୟୁମ୍। ତାକୁ ମଧ୍ୟ କୁହନ୍ତି father of Indian National Congress. ଦେଖିବା next question 25 number. The first session of Indian National Congress. Indian National କଂଗ୍ରେସର ପ୍ରଥମ ଅଧିବେଶନ କେବେ ହେଇଥିଲା? 1885ରେ ହେଇଥିଲା। Was held in the city of, କୋଉ ସିଟିରେ? କାଲକାଟା, ବମ୍ବେ, ମାଡ୍ରାସ ନା ଆଲାହାବାଦ? ଉତ୍ତର ହେଉଛି ବମ୍ବେ। ବମ୍ବେର ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ପ୍ରଥମ ସେସନ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ମାନେ ଆଇଏନସି ର ହେଇଥିଲା। ଦେଖିବା next question. Who was the Viceroy of India when Indian National Congress was formed in 1885? 1885ରେ ଯେତେବେଳେ ଆଇଏନସି ଫର୍ମ ହେଲା, ସେତେବେଳେ ଭାଇସରୟ କିଏ ଥିଲେ? Lord Curzon, Lord Ripon, Lord Dufferin, Lord Irwin. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଲର୍ଡ ଡଫେରିନ୍। ମନେ ରଖିବ, ଲର୍ଡ ଡଫେରିନ୍ ଯେତେବେଳେ ଭାଇସରୟ ଥିଲେ, ସେତିକି ବେଳେ ହିଁ ଆଇଏନସି ଫର୍ମ ହେଇଥିଲା 1885ରେ। ଦେଖିବା next question. The only session of the Indian National Congress which was presided by Mahatma Gandhi was held at. କୋଉଠି ସେଇ ସେସନଟା ଯୋଉଟା ଏକମାତ୍ର ସେସନ ଯୋଉଥିରେ ମହାତ୍ମା ଗାନ୍ଧୀ ସଭାପତିତ୍ୱ କରିଥିଲେ? ଅପସନ ହେଲା କରାଚି, ନାଗପୁର, ବେଲଗାମ ନା ହାଇଦ୍ରାବାଦ। ଉତ୍ତର ହେଲା ବେଲଗାମ, କର୍ଣ୍ଣାଟକର ବେଲଗାମ। ଦେଖିବା next question 28 number. Who was the first woman president of the Indian National Congress? INC ର ଫାଷ୍ଟ ଓମ୍ୟାନ ପ୍ରେସିଡେଣ୍ଟ କିଏ? ଆନି ବେସାନ୍ତ, ବିଜୟଲକ୍ଷ୍ମୀ ପଣ୍ଡିତ, ସରୋଜିନୀ ନାଇଡୁ ନା ଅରୁଣା ଆସଫ ଅଲି? ଉତ୍ତର ହେଉଛି ଏ ଆନି ବେସାନ୍ତ। ଆନି ବେସାନ୍ତ ହେଉଛନ୍ତି ପ୍ରଥମ ଓମ୍ୟାନ ପ୍ରେସିଡେଣ୍ଟ। କିନ୍ତୁ ଯଦି ପଚାରିବ ଫାଷ୍ଟ ଇଣ୍ଡିଆନ ଓମ୍ୟାନ ପ୍ରେସିଡେଣ୍ଟ, ସେ ହେଉଛନ୍ତି Sarojini Naidu. First Indian woman president କାହାର? ଆଇଏନସି ର। First Indian woman president of INC ହେଲେ ସରୋଜିନୀ ନାଇଡୁ। ଯଦି ଜାଣିନ ଲେଖି ରଖ। ଦେଖିବା next question 29 number. In which of the following sessions did the Congress split into two factions? ଦୁଇ ଗୋଷ୍ଠୀରେ ବିଭକ୍ତ ହେଇଥିଲା କୋଉ ସେସନରେ? ତୁମେ ଜାଣିଥିବ ଚରମପନ୍ଥୀ ଆଉ ନରମପନ୍ଥୀ, ମାନେ ଏକ୍ସଟ୍ରିମିଷ୍ଟ ଆଉ ମଡରେଟ୍ସ, ଏମିତି ଦୁଇଟା ଗ୍ରୁପରେ ବିଭକ୍ତ ହେଇଥିଲା ନା? ତାହେଲେ ସେଟା କୋଉ ସେସନ? କାଲକାଟା ସେସନ ନା ସୁରତ ସେସନ ନା ନାଗପୁର ସେସନ ନା ଛୋଟ ନାଗପୁର ସେସନ? କଣ କଲ? ଉତ୍ତର ହଉଛି ସୁରତ ସେସନ, ମସିହା 1907। ଦେଖିବା 30 number. The Brahmo Samaj was founded by. ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? କେଶବ ଚନ୍ଦ୍ର ସେନ, ରାଜା ରାମମୋହନ ରାୟ, ଦେବେନ୍ଦ୍ରନାଥ ଟାଗୋର ନା ଦୟାନନ୍ଦ ସରସ୍ୱତୀ? ଉତ୍ତର ହେଲା ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଦେଖିବା, The Ramakrishna Mission was founded by. Ramakrishna ମିଶନର ପ୍ରତିଷ୍ଠାତା କିଏ? ଅପସନ ସବୁ କଣ ରହିଲା? ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଶାରଦା ଦେବୀ ନା ମହେନ୍ଦ୍ରନାଥ ଗୁପ୍ତା? କଣ କଲ? ଉତ୍ତର ହଉଛି ଏକ ଯଦି କରିବ ତାହେଲେ ଭୁଲ ହେଇଯିବ। ଉତ୍ତର ହେଲା ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ମିଶନ ଦେଖିକି ତୁମେ କହିବନି ଯେ ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ହଉଛନ୍ତି ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ। ତାଙ୍କ ଗୁରୁଙ୍କ ନାଁରେ ସେ ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ କି? ସ୍ୱାମୀ ବିବେକାନନ୍ଦ। ଦେଖିବା 32 number. Who was the writer of the book Satyarth Prakash? Book ଅଥରର ପ୍ରଶ୍ନ ଆସିପାରେ। ତାହେଲେ ସତ୍ୟାର୍ଥ ପ୍ରକାଶ ଏ ବହିର ରାଇଟର କିଏ, ଲେଖକ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ ନା ଅରବିନ୍ଦ ଘୋଷ ନା ସ୍ୱାମୀ ବିବେକାନନ୍ଦ? ଉତ୍ତର ହେଲା ପ୍ରଥମ ଅପସନଟି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ, ସିଏ ହିଁ ଲେଖିଥିଲେ ବହି ସତ୍ୟାର୍ଥ ପ୍ରକାଶ। ଦେଖିବା 33 number, who among the following nationalist leaders was popularly known as Deshbandhu? କାହାକୁ ଦେଶବନ୍ଧୁ କୁହାଯାଏ? ଦାଦାଭାଇ ନାରୋଜୀ, ଚିତ୍ତରଞ୍ଜନ ଦାସ, ଆଶୁତୋଷ ମୁଖାର୍ଜୀ ନା ମଦନ ମୋହନ ମାଲବୀୟ? କଣ କଲ? ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ମାନେ ବି ଅପସନଟି ଠିକ। ଦେଖିବା, who was affectionately known as the grand old man of India? Option ରହିଲା ଗୋପାଳ କୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ଦାଦାଭାଇ ନାରୋଜୀ। ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରିଛ, ତାହେଲେ ଦାଦାଭାଇ ନାରୋଜୀକୁ grand old man of India କୁହାଯାଏ। ଦେଖିବା 35 number, who among the following wrote Ananda Math? Ananda Math କିଏ ଲେଖିଥିଲେ? ଏତିକି ପଚାରିଲେ ବି ତୁମେ କରିପାରିବା କଥା। ଆଉ କଣ ଏକ୍ସଟ୍ରା ଡାଟା ଦେଇଛି? From where India's national song Vande Mataram has been taken? ଯେଉଁଥିରୁ, ମାନେ ଯେଉଁ ବହିରୁ ଭାରତର ଯୋଉ ନ୍ୟାସନାଲ ସଙ୍ଗ ବନ୍ଦେ ମାତରମ୍ ନିଆଯାଇଛି, ସେଇ ଆନନ୍ଦ ମଠ ବହି କିଏ ଲେଖିଥିଲେ? ଅପସନ ରହିଲା ଅବନୀନ୍ଦ୍ରନାଥ ଟାଗୋର, ରବୀନ୍ଦ୍ରନାଥ ଟାଗୋର, ମହମ୍ମଦ ଇକବାଲ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। କଣ କଲ? ଉତ୍ତର ହେଲା ଆମର ଡି ଅପସନଟି। ଯିଏ ସବୁ ଡି କଲ ସେମାନଙ୍କର ଠିକ ଅଛି। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଆନନ୍ଦ ମଠ। ଦେଖିବା 36 number, who among the following was appointed as the first law minister of independent India in 1947? 1947ରେ କିଏ ଭାରତର, ମାନେ ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ହେଇଥିଲେ? ଡକ୍ଟର ବି ଆର୍ ଆମ୍ବେଦକର, ଲୋକମାନ୍ୟ ତିଲକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ଲାଲ ବାହାଦୁର ଶାସ୍ତ୍ରୀ? ମୁଁ କହିଥିଲି ନା ଗଲା ଭିଡ଼ିଓରେ ଯେ first law minister of independent India ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ମଧ୍ୟ କ'ଣ କହନ୍ତି? Father of constitution, father of Indian constitution ତାଙ୍କୁ କୁହନ୍ତି। ଦେଖିବା 37 number, who introduced the doctrine of lapse? Doctrine of lapse କ'ଣ? ରାଜସତ୍ୱ ଲୋପ ନୀତି କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଲର୍ଡ ଲିଟନ, ଲର୍ଡ ଡେଲାହାଉସି, ଲର୍ଡ ୱେଲସଲି ନା ଲର୍ଡ କ୍ୟାନିଂ? ଉତ୍ତର ହେଉଛି ଲର୍ଡ ଡେଲାହାଉସି। ରାଜସତ୍ୱ ଲୋପ ନୀତି, ଡକ୍ଟ୍ରିନ୍ ଅଫ ଲାପ୍ସ ଇଣ୍ଟ୍ରୋଡ୍ୟୁସ କରିଥିଲେ ଲର୍ଡ ଡେଲାହାଉସି। ଦେଖିବା 38 number, who among the following was associated with widow remarriage? Widow remarriage ସହିତ କିଏ ଆସୋସିଏଟେଡ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ନା ଜ୍ୟୋତିରାଓ ଫୁଲେ ନା ଇଭି ରାମସ୍ୱାମୀ ନାଇକର ନା ଶ୍ରୀ ନାରାୟଣ ଗୁରୁ? କଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ କଲ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଧବା ଯୋଉ ପୁନର୍ବିବାହ, ତାହା ସହିତ ସେ ଆସୋସିଏଟେଡ। ଦେଖିବା 39 number, which of the following decisive battles had established the dominion of the British in India? British ମାନଙ୍କର ଯୋଉ ପାୱାର ଏଷ୍ଟାବ୍ଲିଶ ହେଇଥିଲା, ସେଟା କୋଉ ବ୍ୟାଟେଲ ଯୋଗୁଁ? Battle of Plassey, battle of Buxar, battle of Wandiwash ନା ଥାର୍ଡ ବ୍ୟାଟେଲ ଅଫ ପାନିପତ? ଉତ୍ତର କଣ କଲ? ଉତ୍ତର ହଉଛି ବି, ବ୍ୟାଟେଲ ଅଫ ବକ୍ସାର। ମସିହା କହିଥିଲି ନା 1764। ତୁମେ ତ ଜାଣିଥିବ, ବ୍ୟାଟେଲ ଅଫ ବକ୍ସାରରେ ଗୋଟେ ପଟେ ଇଂରେଜ ମାନେ ଥିଲେ, ଆଉ ଗୋଟେ ପଟେ ତିନି ଜଣ ଥିଲେ। କିଏ ସିଏ? ମୀର କାସିମ, ଯିଏକି ଆମର ବେଙ୍ଗଲର ନବାବ ଥିଲେ। ଅବଧର ନବାବ କିଏ ଥିଲେ? ସୁଜାଉଦ୍ଦୌଲା। ଆଉ ମୁଗଲ ଏମ୍ପରର ଶାହ ଆଲାମ। ଇଏ ଥିଲେ ଗୋଟେ ପଟେ, ଆଉ ଗୋଟେ ପଟେ ଇଂରେଜ ମାନେ ଥିଲେ। ଆଉ ଇଂରେଜ ମାନେ ଜିତିଲେ, ତେଣୁକରି ତାଙ୍କର ପାୱାର ଇଣ୍ଡିଆରେ ଏଷ୍ଟାବ୍ଲିଶ ହେଲା। ଦେଖିବା 40 number, who wrote the book The Indian War of Independence 1857? V D Savarkar, S N Sen, R C Majumdar ନା ଏମ୍ ଜି ରାନାଡେ? କିଏ ଲେଖିଥିଲେ ଏଇ ବହିଟି, The Indian War of Independence 1857? ଉତ୍ତର ହେଲା ବିନାୟକ ଦାମୋଦର ସାଭରକର। ଦେଖିବା 41 number, which of the following slogans is attributed to Subhash Chandra Bose? Subhash Chandra Bose କୋଉ ସ୍ଲୋଗାନ ଦେଇଥିଲେ? ଅପସନ କଣ ରହିଲା? ଜୟ ଯବାନ ଜୟ କିଷାନ, ବନ୍ଦେ ମାତରମ, ଜୟ ହିନ୍ଦ ନା ଇନକିଲାବ ଜିନ୍ଦାବାଦ। ଉତ୍ତର କ'ଣ କଲ? ଉତ୍ତର ହେଉଛି ସି, ଜୟ ହିନ୍ଦ। ଜୟ ଯବାନ ଜୟ କିଷାନ କିଏ? ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ସ୍ଲୋଗାନ ଦେଇଥିଲେ ଜୟ ଯବାନ ଜୟ କିଷାନ। ସେଥିରେ ଜୟ ବିଜ୍ଞାନ କିଏ ଯୋଡ଼ିଥିଲେ? ମାନେ ଜୟ ଯବାନ ଜୟ କିଷାନ ଆଉ ଜୟ ବିଜ୍ଞାନ କିଏ ସ୍ଲୋଗାନ ଦେଇଥିଲେ? ଅଟଳ ବିହାରୀ ବାଜପେୟୀ ଜୀ। ଦେଖିବା 42 number, who among the following was known as the political guru of Mahatma Gandhi? Mahatma ଗାନ୍ଧୀଙ୍କର ରାଜନୈତିକ ଗୁରୁ କାହାକୁ କୁହନ୍ତି? ଦାଦାଭାଇ ନାରୋଜୀ, ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ ନା ଜବାହରଲାଲ ନେହେରୁ? ଉତ୍ତର ହେଉଛି ସି, ଗୋପାଳ କୃଷ୍ଣ ଗୋଖଲେ। ଦାଦାଭାଇ ନାରୋଜୀକୁ ତ Grand Old Man of India କୁହନ୍ତି, ଆମେ ଏବେ କହିଲେ ନା। ଦେଖିବା 43 number, who said "Swaraj is my birthright and I shall have it"? Bipin Chandra Pal ନା ଅରବିନ୍ଦ ଘୋଷ ନା ବାଲ ଗଙ୍ଗାଧର ତିଲକ ନା ସୁଭାଷ ଚନ୍ଦ୍ର ବୋଷ? ଆମର ବାଲ ଗଙ୍ଗାଧର ତିଲକ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର ଓ ମୁଁ ତାକୁ ହାସଲ କରିବି। ଦେଖିବା 44 ନମ୍ବର, ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ, Who was the first education minister, first ନାଇଁ, ଅଫ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ପଣ୍ଡିତ ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମୌଲାନା ଅବୁଲ କାଲାମ ଆଜାଦ। ଉତ୍ତର ହେଲା ମୌଲାନା ଅବୁଲ କାଲାମ ଆଜାଦ। ସେ ହେଉଛନ୍ତି ପ୍ରଥମ ଶିକ୍ଷାମନ୍ତ୍ରୀ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। Who was the first Home Minister of independent India? Option କ'ଣ ରହିଲା? ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ଭୀମରାव ଆମ୍ବେଦକର। ସର୍ଦ୍ଦାର ପଟେଲ ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ପ୍ରଥମ ଗୃହମନ୍ତ୍ରୀ ସେ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ମଧ୍ୟ କୁହନ୍ତି। ନାଇଁ, ଆମର ସବୁତକ ପ୍ରଶ୍ନ ମାନେ 45ଟା ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ଡିସ୍କସନ୍ ଭଲ ଲାଗିଥିବ ଆଉ କିଛି ଶିଖିବାକୁ ମଧ୍ୟ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଗୋଟେ ଗୋଟେ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିନିଅ। ଆଉ ଚ୍ୟାନେଲରେ ଯଦି ନୂଆ ତେବେ ଏମିତି ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ କମେଣ୍ଟ ସେକ୍ସନରେ ନିଜର ବହୁମୂଲ୍ୟ ମତାମତ ନିଶ୍ଚୟ ଜଣେଇବ। ତାହେଲେ ଆଜି ପାଇଁ ଏତିକି, ତୁମର ମତାମତ ଅପେକ୍ଷାରେ ରହିଲି। Thank you all.